ପୁରା ରାମ ମନ୍ଦିର। ଆସ। ବାପରେ, ୱାଓ। ତ ତମେ ଯୋଉ କହୁଥିଲ ଆସିବନି ବୋଲି, ରୁମରେ ଯୋଉ ମୁହଁ ଜାକିକି ପଡ଼ିଥିଲ, ତ ଏବେ ଆସି କେମିତି ଫିଲ୍ ହଉଛି?
ମାଙ୍କ ଦର୍ଶନ କଲା ତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋ ଦେହଟା ଖରାପ ହେଇଯାଇଛି, ମାନେ ଟାଣି ଟାଣି ଡାକି।
ତ ଆମେ ତିନି ଜଣ ଦେଖିପାରୁଥିବେ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଲୁ। ଏମାନେ ଜଣ ଆକ୍ଚୁଆଲି ବ୍ଲାକ୍ ପିନ୍ଧିଥିଲେ, ମୁଁ କହିଲି ମୁଁ କାହିଁ ପିନ୍ଧିବିନି, ମୁଁ ବି ବ୍ଲାକ୍ ପିନ୍ଧିକି ଆସିଲି। ତ ବର୍ତ୍ତମାନ ମେଲୋଡି ଦେଖିଲ?
ବଢିଆ ଲାଗିଲା।
ମାନେ ଏଠିକାର ଆକ୍ଚୁଆଲି ଡେକୋରେସନଟା ଏତେ ବଢ଼ିଆ ହେଇଛି, ମସ୍ତ ହେଇଛି, ପୁରା ରାମ ମନ୍ଦିର। ଆଉ ମେଲୋଡି, ମାନେ ମେଲୋଡି ତ ପଛପଟେ ବ୍ୟାକଗ୍ରାଉଣ୍ଡରେ ହେଉଛି। ଆମେ ବର୍ତ୍ତମାନ ଯିବୁ କ'ଣ ଖାଇବୁ।
आग पेट पूजा, उसके बाद आपके पूजा।
ଚାଲ, କ'ଣ ଖାଇବା ଆସ। ଏଇଟା ଆଉ ଯଦି ଭଲ ଲାଗିଲା ତାହେଲେ ନେବୁ।
ବଡ଼ କଲ ପେପରଟା କୋଉଟା ଲାଗି? ହଁ।
ବିଚରା ପୂଜାଟି। ବ୍ଲଗ ଏମିତି କରାଯାଏନି ଧନ, ବ୍ଲଗ ଏମିତି କରାଯାଏ। ଆସ ଏପଟିକା।
ମତେ ଆଣୁଛ କି? ମୋ ଫୋନଟା କଣ କରୁଛ? ପାଣି ହାତଟା।
ତ ଆମେ ଲଙ୍କା ଚପ୍ ଆଉ କ'ଣ ସେଟା କଟଲେଟ୍ ଖାଇସାରିଲା ପରେ ଏବେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ।
ହେଲା କି ତୋତେ?
ରାଗ ଆମକୁ ଦିଅନି, ମୁଁ ରାଗ ଅଛି।
327। ଆଉ କିଛି ପ୍ଲେଟ୍ ଖାଇବା। ଆମର ଏହି ରାବିଡ଼ି ମଲେଇ ବିଶେଷ କିଛି ସୁସ୍ୱାଦୁ ଜିନିଷ ନେଇ ତିଆରି ହୋଇଛି, ଯେମିତିକି ଖାଣ୍ଟି କ୍ଷୀର, କାଜୁ, ବଟର, ଖୁଆ, ବିଶେଷ 27।
ଛତା ମୁଁ କହୁଛି ପେନସିଲ୍ ସମାନ ଦେଖାଯାଉଛି।
ନା ଲୋ, ଏଇଟା ବକ୍ସ ଭିତରେ ସବୁ ପେନସିଲ ବକ୍ସଟା ଚେନ୍ ମାନେ ପେନ୍।
ଭଗବାନ, ମୁଁ କହୁଛି ଛତା। ହଁ, ବଢିଆ ଲାଭ ନା, ଗୋଟେ ଆଳୁକୁ 30 ଟଙ୍କା ନା? ଏଇଟା କଣ? ଚାଲ, ଆମେ ଗୋଟେ କରିବା, ଗୋଟେ ଇଏ କରିବା। ଗୋଟେ ଆଳୁକୁ 30 ଟଙ୍କା ଗୋଟେ ଦେଖା, ସେ ଆଳୁଟା ଦେଖା।
ଗୋଟେ ଆଳୁର ଦାମ ହୋଇଯାଉଛି 30 ଟଙ୍କା।
ଖାଲି ତାକୁ ଏମିତି ମୋ ଦେଖା, ଗୋଟେ ଆଳୁ ଦାମ 30 ଟଙ୍କା। ଖାଲି ତାକୁ ଏମିତି ବୁଲେଇ ଦେଲେ, ବୁଲେଇ ଦେଇକି ଏମିତି ବଢିଆ କରିଦେଲେ, ଏଇ ପାଣିରେ ଟିକେ
ଏ ଯେ ତେଲରେ ତେଲ।
ତେଲ ଟିକେ ଛାଣିଦେଲେ 30 ଟଙ୍କା।
ଆମେ ବିଜନେସ୍ କରିବା।
ଖାଲି ମୁଣ୍ଡରେ ମାନେ ଆଇଡିଆ ଥିବା ଦରକାର, ସେଇ ଆଳୁକୁ କୋଉ ଟାଇପ୍ରେ ପ୍ରେଜେଣ୍ଟ କରିବାର ଅଛି।
ମାନେ ଓଭରାଲି ଓକେ ଓକେ ଅଛି, ଆଉ ଟିକେ କ୍ରିସ୍ପି ହେଇଥିଲେ ଭଲ ଲାଗିବ।
ସେଇ ତ ଏଇ ଛୁଆଟି ପୁରା ରୁମ୍ରେ ପଡ଼ିଥିଲା, କହିଲା ମୋ ଦେହ ଭଲ ନାହିଁ, ଆସୁନଥିଲା। ମୁଁ କହିଲି ହଉ ଚାଲେ, ଆଉ ଠାକୁରଙ୍କୁ ଟିକେ ମାଆଙ୍କୁ ଦର୍ଶନ କରି ଆସିବୁ, ଦେହ ଟିକେ ଭଲ ଲାଗିବ। ତ ଆମେ ମାନେ ଯାଇକି ପୁରା ଆରାମସେ ବୁଲାବୁଲି କରିକି ଖାଇ ପିଇକି ଏବେ ରିଟର୍ନ କରୁଛୁ। କେମିତି ଲାଗିଲା କହ? ତୁ ତ
ବହୁତ ଖୁସି ଲାଗିଲା।
ଭଲ ଲାଗିଲା।
କଥା ଦି ଜଣ ଯାକ ବହୁତ ଏତେ ଇନ୍ସପାୟାର କଲେ ବୋଲି ମୁଁ ଆସିଲି। ତାପରେ ମାଆଙ୍କ ଦର୍ଶନ ହେଲା, ଆହୁରି ବଢିଆ ଲାଗିଲା। ଆଉ ଭାଇ ପୁରା ଜମିଗଲା।
ତ ଆଜିର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ତଳେ ଦେବେ। ଆଉ ମୁଁ ବର୍ତ୍ତମାନ ଚାଟ୍ ନେଇକି ଯାଉଛି, ରୁମ୍ରେ ଖାଇବି। ଜୟ ଜଗନ୍ନାଥ।